ଆରେ ଯଦି କିଛି ଅସୁବିଧା ହେଉଛି ତାହେଲେ ଖୋଲିକି ଆରାମସେ ରଖିଦିଅ।
ମୁଁ ତ ଚାହୁଁଛି ଖୋଲିକି ରଖିଦେବାକୁ, ହେଲେ ଆଈ ଯଦି ଖରାପ ଭାବନ୍ତି?
ଆରେ ଏଥିରେ ଖରାପ ଭାବିବାରେ କ'ଣ ଅଛି? ଯଦି ତମକୁ କମ୍ଫର୍ଟେବଲ ଲାଗୁନି ତାହେଲେ ଖୋଲିଦିଅ।
ଠିକ୍ ଅଛି।
ସୁନୟନା, ରୁହ, ମୁଁ ହେଲ୍ପ କରିଦେଉଛି। ଖୋଲୁନି, ବହୁତ ଟାଇଟ୍ ହେଇଯାଇଛି। ଲାଗୁଛି ଏଇଟା ହାତରେ ଖୋଲିବନି, ଦାନ୍ତ ଲଗେଇକି ଲୁଜ୍ କରିବାକୁ ପଡ଼ିବ। ୱାନ୍ ସେକେଣ୍ଡ। ଦେଖ, ଏବେ ଖୋଲିଗଲା।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ।
ଓକେ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ୍ ଅଛି, ତୁମେ ଫ୍ରେଶ୍ ହେଇକି ଆସ, ମୁଁ ତଳେ ଖାଇବା ରେଡ଼ି କରୁଛି।
ଓକେ।
ଆସ ମା, ଆସ, ସେଇଠି ବସ, ଆସ।
ରହ।
ମା, କ'ଣ ହେଲା? ତମେ ନ ଖାଇ କାହିଁ ଏମିତି ଉଠିଗଲ?
ମତେ ଅପମାନ ଦିଆଯାଇଛି, ମୁଁ ଖାଇବିନି।
ତମେ ଏ କ'ଣ କହୁଛ ଆଈ? ତମକୁ କିଏ ଅପମାନ ଦେଲା?
ତୋ ସ୍ତ୍ରୀ ସୁନୟନା। ମୁଁ ତାକୁ 5 ଭରି ଓଜନର ଗୋଟେ ଚେନ୍ ଦେଇଥିଲି, ହେଲେ ସିଏ ମୋ ମୁହଁକୁ ଥାପଡ଼ ମାରିଲା ଭଳି ସେ ଚେନ୍କୁ ଖୋଲିକି ରଖିଦେଇଛି। ଏତେ ସ୍ନେହରେ ମୁଁ ତାକୁ ଦେଇଥିଲି, ଗୋଟେ ଦିନ ବି ତାକୁ ପିନ୍ଧିଲାନି। ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରିବି, ସମସ୍ତଙ୍କୁ ସ୍ନେହ ଆଦର କରିବି, ହେଲେ ମୋ ପାଇଁ କେହି ନାହାନ୍ତି।
ନାଇଁ ଆଈ, ମୁଁ ସେମିତି ଭାବିକି ଚେନ୍କୁ ଖୋଲିନି।
ମୁଁ ଠିକ ଜାଣିଛି, 5 ଭରିର ଚେନ୍ଟା ତତେ ହାଲକା ଲାଗିଲା ନା, ସେଥିପାଇଁ ତୁ ତାକୁ ଖୋଲିକି ରଖିଦେଇଛୁ। ହେଲେ ମନେ ରଖ, ମୁଁ ଆଉ ଥରେ ଆସିଲା ବେଳକୁ ତୋ ପାଇଁ 10 ଭରି ଓଜନର ଚେନ୍ ନେଇ ଆସିବି, କାହିଁକି ନା ତୁ ହଉଛୁ ମୋ ସାନ ନାତୁଣୀ ବୋହୂ। ତୋ ପାଇଁ ମୁଁ ଜୀବନ ଦବାକୁ ବି ରାଜି ଅଛି।
ନାଇଁ ଆଈ, ମୁଁ ସେସବୁ କିଛି ବି ଭାବିନି।
ହଁ ଆଈ, ସୁନୟନା ଜମା ବି ସେ ଚେନ୍ ଖୋଲିବାକୁ ରାଜି ନଥିଲେ। ବସ୍ ସେ ଚେନ୍ଟା ଟିକେ ବେଶୀ ଓଜନ ଥିବାରୁ ସେ କମ୍ଫର୍ଟେବଲ୍ ନଥିଲେ, ସେଥିପାଇଁ ମୁଁ ତାଙ୍କୁ କହିଲି ଖୋଲିକି ରଖିଦେବା ପାଇଁ।
ଆଈ, ମୁଁ ସେ ଚେନ୍ ଖୋଲି ଦେଇଛି ବୋଲି ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ମୁଁ ସେ ଚେନ୍କୁ ଆଣିକି ସମସ୍ତଙ୍କ ସାମ୍ନାରେ ଏବେ ପିନ୍ଧି ଦେଉଛି।
ଯା, ଜଲ୍ଦି ଆଣିକି ପିନ୍ଧ।
ହଁ ଆଈ।
ଖୋଲିକି ପିନ୍ଧ। ମୋ ଚେନ୍ଟା ତତେ ଏତେ ଖରାପ ଲାଗିଲା ସୁନୈନା? ମୋ ଚେନ୍ଟାକୁ ତୁ କଳା କରିଦେଲୁ। ଏ ଅପମାନ ମୁଁ ଆଉ ସହିପାରିବିନି। ଏବେ ମୁଁ ଏ ଘରେ ଖାଇବା କଣ, ପାଣି ଟୋପେ ବି ଛୁଇଁବିନି।
ମା, ଆପଣ ଇଏ କ'ଣ କରୁଛନ୍ତି?
ମୁଁ କହିଦେଇଛି ମାନେ କହିଦେଇଛି, ମୋ କଥା ବେଦର ଗାର। ସୁନୈନା ସେ ଚେନ୍କୁ ଆଲମିରାରେ ରଖିଛି। ତୁ ଏଇ କେମିକାଲ ନେଇ ସେ ଚେନ୍ ଉପରେ ଢାଳିଦେ, ତାପରେ ଦେଖିବୁ ସେ ସୁନା ଚେନ୍ କେମିତି କୋଇଲା ଭଳି କଳା ପଡ଼ିଯିବ। ଯା, ଯାଇକି ପ୍ରମାଣ କରିଦେ ତୁ କମଳା ଦେବୀର ଝିଅ ବୁଲବୁଲ ଦେବୀ।
ସୁନୈନା, ତୁ ଯଦି ମାଙ୍କ ଚେନ୍ଟା ପିନ୍ଧିବାକୁ ଚାହୁଁନଥିଲୁ କହିଦେଇଥାନ୍ତୁ, ଏମିତି ଅପମାନ କରିବା କ'ଣ ଦରକାର ଥିଲା?
ନାଇଁ ମମି, ମୁଁ ଆଈଙ୍କୁ ଅପମାନ କାହିଁକି ଦେବି? ମୁଁ ସତ କହୁଛି ମମି, ମୁଁ ଏ ଚେନ୍କୁ କଳା କରିନି କି ଏ ଚେନ୍ କେମିତି କଳା ହେଲା ମୁଁ ସତରେ ଜାଣିନି। ମୁଁ ତ ଖୋଲିକି ବକ୍ସ ଭିତରେ ରଖିଥିଲି।
ମମି, ସୁନୈନା ଜାଣିଶୁଣିକି ଏ କାମ କାହିଁକି କରିବେ?
ତା ମାକୁ ମିଳିଥିବା ଅପମାନର ପ୍ରତିଶୋଧ ନେବା ପାଇଁ।
ଆଈ, ତମେ ସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି। କୋଉ ଅପମାନ ପ୍ରତିଶୋଧ?
ନାତିଆ, ଭୁଲ ବଶତଃ ତା ମା ଆଣିଥିବା ଶାଢ଼ୀଟା ମୋ ହାତରେ ଜଳିଗଲା, ସେଥିପାଇଁ ମୁଁ ଦେଇଥିବା ଚେନ୍କୁ ସେ କଳା ପକେଇ ଦେଇଛି। ବୁଲବୁଲ, ତୁ କେତେ ଛୋଟ ପ୍ରକୃତିର ବୋହୂ ଆଣିଛୁ।
ଆଈ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସେମିତି କାହିଁକି କରିବି? ଏ ଚେନ୍ ମୁଁ କଳା କରିନି। ଇଏ ତ କିଛି ଲିକ୍ୱିଡ ଭଳି ଲାଗୁଛି। ଏ ଚେନ୍ରୁ କେମିକାଲ ସ୍ମେଲ୍ ଆସୁଛି।
କ'ଣ କେମିକାଲ?
ଗୋଟେ ମିନିଟ୍, ମତେ ଦେଲ।
ହେଇପାରେ ଏ ଚେନ୍ କୌଣସି ଲିକ୍ୱିଡ଼ ପାଇଁ କଳା ପଡ଼ିଛି।
ସେ ଲିକ୍ୱିଡ ସୁନୟନା ହିଁ ମିଶେଇଥିବ।
ହଁ, ଏ କାମ ଆଉ କିଏ କରିବ?
ନାଇଁ ଆଈ, ମତେ ଲାଗୁଛି ବକ୍ସ ଭିତରେ ଆଗରୁ ଲିକ୍ୱିଡ଼ ଥିଲା, କାହାରି ନଜର ପଡ଼ିନି, ସେଇଥିପାଇଁ ଏ ଚେନ୍ଟା କଳା ପଡ଼ିଯାଇଛି। ଆଈ ପ୍ଲିଜ୍ ଉଠିକି ଆସ। ଦେଖ ଆଈ, ତମକୁ ମୋ ରାଣ, ଆସି ଖାଇଲ।
ଥାଉ, ତୋ ରାଣ ନିୟମ କିଛି ମତେ ଦରକାର ନାହିଁ। ଏତେ ବଡ ଅପମାନକୁ ମୁଁ କଣ ସହଜରେ ଭୁଲିଯିବି?
ଆଈ, ଆପଣ ମୋ କଥା ବି ରଖିବେନି?
ମା, ମୁଁ 100% ସିଓର ଯେ ସୁନୟନା ଏସବୁ କାମ କରିନଥିବ। ମାନେ ସୁନୟନା ଏସବୁ କାହିଁକି କରିବ?
ଆଈ, ଆପଣ ବୁଝିଯାଆନ୍ତୁ, ଆମେ କାଲି ସକାଳେ ଯାଇ ବଣିଆ ପାଖରେ ଦେଖେଇଲେ ସେ କହିପାରିବ ଏଥିରେ କ'ଣ ମିଶିଛି।
ହଁ, ସୁନୟନା ଠିକ କହୁଛି।
ଆରେ ନାଇଁ ନାଇଁ, ନାତିଆ ମତେ ଉଠା। ଏ ଛୋଟିଆ କଥାଟା ପାଇଁ ବଣିଆ ପାଖକୁ ଯିବା କଣ ଦରକାର ଅଛି? ଯେତେବେଳେ ଜୋଇଁ ପୁଅ ଆଉ ନାତିଆ କହୁଛନ୍ତି ସୁନୟନା ଏ କାମ କରିନି ବୋଲି, ସେ କରିନଥିବ। ଦେଖ ମା, ମୁଁ କେତେ ସ୍ନେହରେ ତତେ ସେ ଉପହାରଟା ଦେଇଥିଲି। ଯେତେବେଳେ ସେଟା କଳା ପଡ଼ିଯିବାର ଦେଖିଲି, ମତେ କଷ୍ଟ ହବ ନା ନାଇଁ କହିଲୁ? ସେଥିପାଇଁ ରାଗିକି ତତେ କଣ ଟିକେ କହିଦେଲି, ମୋ କଥାକୁ ଧରିବୁନି। ସେଇଟା ସିନା ନଷ୍ଟ ହେଇଗଲା, ମୁଁ ତତେ ଆଉ ଗୋଟେ ଉପହାର ଦେବି, ରହ।
ଆଈ, ଏସବୁ ମୋର କିଛି ଦରକାର ନାହିଁ।
ତୁ କହିଲେ ମୁଁ କଣ ଶୁଣିବି? ହେଲେ ଏଇଟାକୁ ସମ୍ଭାଳିକି ରଖିବୁ, ତା ନହେଲେ ମୁଁ ତୋ ଉପରେ ରାଗିବି।
Thank you ଆଈ।
ଖୁସିରେ ରହଲ ମା। ଛେଳିକି ବଳି ଚଢ଼େଇବା ପୂର୍ବରୁ ତା ବେକ ଫୁଲମାଳରେ ସଜା ଯାଇଥାଏ। ଭାବିନେ ତୋର ସେ ଅବସ୍ଥା ହବାକୁ ଯାଉଛି ସୁନୟନା। ତୁ ଏବେ ବଳି ଚଢ଼ିବା ପାଇଁ ରେଡି ହେଇଯା।
ବିବେକ, ତୁ ସକାଳୁ ଉଠିକି କାମରେ ଲାଗିଛୁ? ନେ, ମୁଁ ତୋ ପାଇଁ କଫି ଆଣିଛି, କଫି ପିଇଦେ, ତତେ ଟିକେ ଆରାମ ଲାଗିବ।
ମମି, ଆପଣ ବିବେକ ବାବୁଙ୍କ ପାଇଁ କଫି ଆଣିଛନ୍ତି? ମୁଁ ତାଙ୍କ ପାଇଁ ଲେମ୍ବୁ ସରବତ ବନେଇକି ଆଣିଛି। ସେ ସକାଳୁ କାମ କରିକି ଥକି ଯାଇଥିବେ ତ, ଲେମ୍ବୁ ସରବତ ପିଇଲେ ତାଙ୍କ ଥକା ମେଣ୍ଟିଯିବ।
ସୁନୟନା, ବିବେକ ଯଦି କାମ କରିକି ଥକି ଯାଇଥାଏ ତାହେଲେ ସିଏ କଫି ହିଁ ପିଇଥାଏ।
ଠିକ୍ ଅଛି ମମି।
ନେ ବିବେକ।
ମମି thank you ମୋ ପାଇଁ ଷ୍ଟ୍ରଙ୍ଗ କଫି ବନେଇଥିବାରୁ। ହେଲେ ମମି, ସକାଳୁ କାହିଁ ବହୁତ ଜୋରେ ଗରମ ହେଉଛି। ଗୋଟେ କାମ କରୁଛି, ଲେମ୍ବୁ ସରବତ ପିଇ ଦେଉଛି, ଭଲ ଲାଗିବ। ଦିଅ ସୁନୟନା। ଆରେ ୱାଓ, ସତରେ ଏଇଟା ବହୁତ ଟେଷ୍ଟି ହେଇଛି ସୁନୟନା, thank you.
ଯାହା କହ ନାତିଆ, ସ୍ତ୍ରୀ ହବ ତ ସୁନୟନା ଭଳି। ସ୍ୱାମୀର ପସନ୍ଦ ନାପସନ୍ଦ ତାକୁ ସବୁ ଭଲ ଭାବରେ ଜଣା। ବୁଲବୁଲ, ଦେ ସେ କଫି ମତେ ଦେ, ମୁଁ ପିଇଦେବି।
ନୋ, ଆଇ, ତମେ ସେ କଫି ପିଇବନି। ତମକୁ ତ ଏମିତିରେ ବି ନିଦ ହଉନି, ସେ କଫି ପିଇଲେ ଆଉ ଜମା ବି ନିଦ ହବନି।
ଆରେ ମୋ ନାତିଆର ମୋ ପାଇଁ କେତେ ଚିନ୍ତା।
ମମି, ତମେ ଗୋଟେ କାମ କର, ସେ କଫିଟା ତମେ ପିଇଦିଅ, ନହେଲେ ଡ୍ୟାଡ୍କୁ ଦେଇଦିଅ।
ଠିକ ଅଛି ବିବେକ।
କଣ ହେଲା ବୁଲବୁଲ, ତୁ ସବୁ କଣ କରୁଛୁ?
ମତେ ନ ପଚାରିକି ତମେ ତମ ନାତୁଣୀ ବୋହୂକୁ ପଚାର। ସେ ଧୀରେ ଧୀରେ ମୋ ପୁଅକୁ ମୋଠୁ ଛଡ଼େଇ ନେଲାଣି, ଆଉ ତମେ ମୋ ମା ହେଇକି ତାରି ଗୁଣଗାନ କରୁଛ। ଏସବୁ କଣ ମା?
ତୋ ମୁଣ୍ଡକୁ ଥଣ୍ଡା କରୁଛି। ମୁଣ୍ଡଟା ଥଣ୍ଡା ରହିଲେ ଶତ୍ରୁକୁ ହରେଇବା ପାଇଁ ଭଲ ଯୋଜନା କରିପାରିବୁ।
ମୁଁ ଆଉ ପାରୁନି ମା, ସେ ସୁନୟନା ସହିତ ଲଢି ଲଢି ମୁଁ ଥକି ଗଲିଣି।
ଛୋଟ ମୋଟ ଖେଳ ଖେଳି କିଛି ଲାଭ ନାହିଁ ବୁଲବୁଲ। ଖେଳିବାର ଅଛି ତ କିଛି ବଡ଼ ଖେଳ ଖେଳ। ତୋ ମା ତୋ ପାଖରେ ଅଛି ବୁଲବୁଲ, ଟିକିଏ ଅପେକ୍ଷା କର, ମୁଁ କିଛି ଚିନ୍ତା କରୁଛି।
ଛୁଆଙ୍କ ଡାଇପର, ଛୁଆଙ୍କ ଖେଳନା,
ଆଉ ଗୋଟେ ଛୁଆଙ୍କ ଦୋଳି।
ହଁ, ଦୋଳି ଦୋଳି।
ଆରେ ବାह, ଆମ କୁନି ବେବି ଆସିବା ପୂର୍ବରୁ ତା ପାଇଁ ତ ପୁରା ଲିଷ୍ଟ ତିଆରି ଚାଲିଛି। ବହୁତ ଭଲ କଥା। ଭୋଳା ବାପା କରନ୍ତୁ ଆମ ଘରକୁ ବହୁତ ଜଲ୍ଦି ଖୁସି ଚାଲି ଆସୁ, ଆଉ ମୁଁ ତ ତା ସାଙ୍ଗରେ ବହୁତ ମଜା କରିବି।
କ'ଣ କହିଲ ସୁନୟନା? ତମେ ତା ସହିତ ମଜା କରିବ? ତମେ ବିଶ୍ୱାସ କର, ମୁଁ ତାକୁ ଏମିତି ଶୈତାନ ବୁଦ୍ଧି ଶିଖେଇବି, ତାର ମୋର ମିଶିକି ଏ ଘରଟାକୁ ଖାଲି ଉଠେଇବୁ ଆଉ ପକେଇବୁ।
ଦିଅର ବାବୁ, ସତରେ ମୋ ଛୁଆ ପାଇଁ ଆମ ଦି ଜଣଙ୍କ ଅପେକ୍ଷା ତମେ ଦି ଜଣ ବହୁତ ଖୁସି ଅଛ। ସେଇଥିପାଇଁ କହୁଛି ମୋ ଛୁଆ ପାଇଁ ଗୋଟେ ଭାଇ କି ଭଉଣୀ ନେଇ ଆସ। କଣ ବିକାଶ, ମୁଁ ଠିକ କହିଲି ନା?
ହଁ, ଏକଦମ ଠିକ। ଆମେ ଯେମିତି ମିଳିମିଶିକି ହସ ଖୁସି କରୁଛେ, ସେମାନେ ବି ସେମିତି ମିଳିମିଶିକି ହସ ଖୁସି କରିବେ।
ଆରେ ବା, ସମସ୍ତେ ଏଇଠି ବସିକି ଫ୍ୟାମିଲି ପ୍ଲାନିଂରେ ଲାଗି ପଡ଼ିଛ। କାହାର ଆଉ କାମ ଧନ୍ଦାରେ ମନ ନାହିଁ।
ବିକାଶ ଭାଇ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ମୁଁ ଯାଇକି କଥା ହେଇକି ଆସୁଛି।
ହଁ ପ୍ରିୟା ବାପ, ମୋର ବି କିଚେନରେ ବହୁତ କାମ ଅଛି। ନିଅ ଜୁସ୍ଟା ପିଇଦିଅ, ମୁଁ ଆସୁଛି।
ତୋର ଏବେ ଖାଇବା ପାଳି ପଡ଼ିଛି ନା, ଖା, ଭଲ କି ଖା। ଆଉ ବିକାଶ, ତୁ ତୋ ସ୍ତ୍ରୀର କାନି ଛାଡ଼ିକି ବାହାରକୁ ଆଉ ଯାଆନି। କଣ ଯେ କହିବି ତତେ।
କବିତା ଦିଦି, ମୋ ପାଖରେ ତୋର କିଛି କାମ ଥିଲା କି? ପାର୍ଲର ଯିବାର ଅଛି ନା ସପିଂ କରିବାର ଅଛି?
ହଁ, ମୋର ଟିକେ ସପିଂ କରିବାର ଅଛି, ଚାଲ ଯିବା।
ଆଉ ତୁ ଜିଜୁଙ୍କୁ ନ ନେଇ ମତେ ସବୁବେଳେ କାହିଁ ଡାକୁଛୁ?
ତୋ ଜିଜୁ ତୋ ଜିଜୁ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ପାଖରେ ମୋ ପାଇଁ ସମୟ ଥିଲେ ସିନା। ପ୍ରିୟା, ତୁ ଘରେ ବସିକି ଜୁସ୍ ପି, ଆମେ ଯାଇକି ଆସୁଛୁ।
କ'ଣ ହେଲା ପ୍ରିୟା?
ବିକାଶ, ମତେ ଏଠି ବହୁତ ଜୋରେ ବାନ୍ତି ଆସୁଛି, ମୁଁ ବାହାରେ ଯାଇକି ଜୁସ୍ ପିଉଛି।
ଦିଦି, ମୁଁ ପ୍ରିୟା ପାଖରେ ଅଛି।
ଆରେ ବିକାଶ, ଏମାନେ କେହି ବି ମୋ କାମ କରିବାକୁ ରାଜି ନାହାନ୍ତି।
ଦିଅର ବାବୁ, ସତରେ ମୋ ଛୁଆ ପାଇଁ ଆମ ଦି ଜଣଙ୍କ ଅପେକ୍ଷା ତମେ ଦି ଜଣ ବହୁତ ଖୁସି ଅଛ। ସେଇଥିପାଇଁ କହୁଛି, ମୋ ଛୁଆ ପାଇଁ ଗୋଟେ ଭାଇ କି ଭଉଣୀ ନେଇ ଆସ।
ମୁଁ ଜାଣିଛି ବିବେକ ବାବୁ ମୋତେ ବହୁତ ଭଲ ପାଉଛନ୍ତି, ହେଲେ ଏ ଖୁସି ଖବର କେବେ ଆସିବ କେଜାଣି?
ସେ ଖୁସି ଖବରକୁ ତମେ ବି ଅପେକ୍ଷା କରିଛ ନା ସୁନୟନା? ଭଗବାନ କରନ୍ତୁ ସେ ଖୁସିଟା ଜଲ୍ଦି ଚାଲି ଆସୁ। ତମ ଖୁସିରେ ମୁଁ ଖୁସି।
ମୋ ଫଟୋ ସହିତ ତମେ କ'ଣ କରୁଥିଲ?
କାଇଁ ନାଇଁ ତ, ମୁଁ କିଛି କରିନି।
ନାଇଁ, ମୁଁ ଦେଖିଛି।
କ'ଣ ଦେଖିଛ?
ତମେ ମୋ ଫଟୋକୁ କିସ୍ କରୁଥିଲ।
ହୁଁ, ତମେ ଠିକ୍ କହିଛ। ତମେ ଯେତେବେଳେ ପାଖକୁ ଆସିଗଲଣି, ଆଉ ଫଟୋକୁ କାହିଁକି, ଡାଇରେକ୍ଟ ତମକୁ ହିଁ କିସ୍ କରିଦେବି।